ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଜହ୍ନି ମୁଗ ତରକାରୀ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଭିଡ଼ିଓଟି ଏବେ ଷ୍ଟାର୍ଟ କରିବା ଜହ୍ନି ମୁଗ ତରକାରୀ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ, ସମସ୍ତ ନମସ୍କାର। ପୁଣି ଗୋଟେ ନୂଆ ବ୍ଲଗ୍କୁ। ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଜହ୍ନି ମୁଗ ତରକାରୀ। ଆଉ ଯେଉଁ ଯେଉଁ ଜିନିଷ ଦରକାର, ସେସବୁ ସାମଗ୍ରୀ ମୁଁ ବର୍ତ୍ତମାନ ବାହାର କରି ନେଇଛି। ତାପରେ ଏଇଠି ପ୍ରଥମେ ଆମେ ବିନା ତେଲରେ ମୁଗକୁ ଭାଜି ନେବା। ତାକୁ ହାଲକା ଭାବରେ ଭାଜି ନେଇକି ତାପରେ ଏଇଠି ମୁଗକୁ କାଢ଼ି ଦେଇକି ତାପରେ ଏଇଠି ଆମେ ଅଏଲ୍ ନେଇଯିବା 2 ଚାମଚ, ଆଉ କିଛି ଜିରା ପକାଇ ନେବା। ତାପରେ ଆଳୁକୁ ଆମେ ଫ୍ରାଏ କରିନେବା। ଆଳୁ ଫ୍ରାଏ ହେଇଗଲା ପରେ ଆମେ ପୋଟଳକୁ ମଧ୍ୟ ସେଇ ତେଲରେ ଏକା ସାଙ୍ଗରେ ଭାଜି ନେବା ଦୁଇଟା ଯାକ। ତାପରେ ଏଇଠି ଫ୍ରେଣ୍ଡସ୍, ଏବେ ଆମର ପୋଟଳ ମଧ୍ୟ ଫ୍ରାଏ ହେଇଗଲାଣି। ତାପରେ ଏଇଠି ଫ୍ରାଏ ହେଇଗଲା ପରେ ଆମେ ଜହ୍ନିକୁ ପକାଇ ନେବା। ତାପରେ ଜହ୍ନି ପଡ଼ିଲା ପରେ ଏଇଠି ମଧ୍ୟ ଆମେ ବାଇଗଣକୁ ମଧ୍ୟ ଏଇଠି ଆମେ ପକାଇ ନେବା। ପକାଇ ନେଲେ ତାକୁ ଆମେ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବା 5 ମିନିଟ୍ ଖଣ୍ଡେ। ତାପରେ କିଛି ସମୟ ପରେ କାଢ଼ିଲା ବେଳକୁ ହାଲକା ବାମ୍ଫ ବାହାରି ଆସିଲାଣି। ତାପରେ ଏଇଠି ଆମେ ଲୁଣ ପକାଇଦେବା ହାଫ୍ ଚାମଚ। ଲୁଣ ସହିତ ମିକ୍ସ ହେଇ ଆଉ ଟିକେ ଭଲ ଭାବରେ ସିଝିଯିବ ସବୁ ଏକାଥରକୁ। ତାପରେ ଫ୍ରେଣ୍ଡସ୍, ଏବେ ହଳଦୀ ଗୁଣ୍ଡ ଆଉ ଆମର କାଶ୍ମୀରୀ ଚିଲି ପାଉଡ଼ର, ତାପରେ ଆମର ସବଜି ମସଲା ଦେଇକି ବର୍ତ୍ତମାନ ଆମେ ୟାକୁ ଭଲ ଭାବରେ ମିକ୍ସ କରି ଆଉ ଟିକେ ଫ୍ରାଏ କରି ନେବା। ତାପରେ ଫ୍ରେଣ୍ଡସ୍, ସେଇଠି ଆମର ଫ୍ରାଏ ହେଇଗଲା ପରେ ଆମେ ଭଜା ଯାଇଥିବା ମୁଗ ଡାଲିକୁ ବର୍ତ୍ତମାନ ଏଇଥିରେ ମିକ୍ସ କରିକି ଆଉ ଟିକେ ଭଲ ଭାବରେ ତାକୁ ଭାଜି ନେବା। ଭାଜି ନେଇ ସାରିଲା ପରେ ଏଇଠି ଆମେ ଗରମ ପାଣିକୁ ପକାଇ ନେବା। ଏଇଥିରେ ଗରମ ପାଣି ଦେଲା ପରେ ସାଙ୍ଗେ ସାଙ୍ଗେ ଆମର ଡାଲି ଫୁଟି ଆସିବ। ଫୁଟି ଆସିଲା ପରେ ଆମେ ୟାକୁ କମ୍ ସେ କମ୍ 3ରୁ 4 ମିନିଟ୍ ପାଇଁ ଆମେ ୟାକୁ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ଆମର ଭଜା ସବୁ ସିଝି ଯାଇଛି, ତାପରେ ମୁଗ ଡାଲିଟା ସିଝିବ। ତାପରେ ୟାକୁ ଆମେ ଏବେ ଢାଙ୍କୁଣୀ ଘୋଡ଼େଇ ନେବା। କମ୍ ସେ କମ୍ 2ରୁ 4 ମିନିଟ୍ ପରେ ବର୍ତ୍ତମାନ ଆମର ଫିଟି ଯାଇଥିବ ମୁଗ ଡାଲି। ତାପରେ ଫ୍ରେଣ୍ଡ, ସେ ଦେଖିପାରୁଥିବେ, ବର୍ତ୍ତମାନ ଡାଲି ଆମର କମ୍ ସେ କମ୍ ଫିଟି ଯାଇଛି 2ରୁ 4 ମିନିଟ୍ ପରେ। ତାପରେ ୟାକୁ ଆମେ ଭଲ ଭାବରେ ତଡ଼କା ଛୁଙ୍କଟେ ଦେବା। ତାପରେ ଫ୍ରେଣ୍ଡ, ସେଇଠି ଆମର ତେଲ ଗରମ ହେଇସାରିଲାଣି। ତାପରେ ମୁଁ ଜିରା ଗୋଟେ ଚାମଚ ପକାଇ ନେଲି। ତାପରେ ଏଠି ଫ୍ରେଣ୍ଡସ୍, ଏବେ ଆମେ ପିଆଜକୁ ଫ୍ରାଏ କରିନେବା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ। ତାପରେ ହେଇଗଲା ପରେ ଆମେ ବଟା ମସଲା ବାଟିକି ରଖିଥିଲେ, ତାକୁ ମଧ୍ୟ ପିଆଜ ସହିତ ଆଡ଼୍ କରିନେବା। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ତାପରେ ଏଇଠି ଆମେ ସବଜି ମସଲା ଗୋଟେ ଚାମଚ ନେଇଯିବା ଆଉ ଚିଲି ପାଉଡ଼ର ହାଫ୍ ଚାମଚ ସବୁ ପକାଇ ନେବା। ତାପରେ ଆମର ହେଲା ଗରମ ମସଲା ଏବଂ ଟମାଟୋ ଗୋଟେ ମୁଁ ୟାକୁ ମିକ୍ସ କରି ନେଇକି ଭାଜି ନେଉଛି। ତାପରେ ଫ୍ରେଣ୍ଡସ୍, ଏଇଠି ଲୁଣ ହାଫ୍ ଚାମଚ ପକାଇ ନେଇଛି। ତାପରେ ବର୍ତ୍ତମାନ ଆମର ପରିବା ଆଉ ଡାଲିକୁ ପକାଇ ନେବା। ତାପରେ ଫ୍ରେଣ୍ଡସ୍, ଏଇଠି ଆମେ ଫୁଟିବା ପାଇଁ କମ୍ ସେ କମ୍ 2 ମିନିଟ୍ ଖଣ୍ଡେ ଆମେ ଛାଡ଼ିଦେବା। ତାପରେ 2 ମିନିଟ୍ ପରେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଜହ୍ନି ମୁଗ ତରକାରୀ ପ୍ରସ୍ତୁତ ହେଇଗଲା। ୟାକୁ ଆପଣ ସବୁଥିରେ ମଧ୍ୟ ଖାଇପାରିବେ, ରୁଟିରେ କିମ୍ବା ପୁରୀରେ ଆଉ ପରଟା ସହିତ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ଜହ୍ନି ମୁଗ ଡାଲମା। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ଆଉ ନୂଆ ରେସିପି ସହିତ କିମ୍ବା ନୂଆ ବ୍ଲଗ୍ ସହିତ ଦେଖାହେବ। ଆଉ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।